ସ୍ଲାବ ଉପରେ ପଡ଼ି ଯୁବକ ମୃତ। ବଲାଙ୍ଗୀର ବିଷ୍ଣୁମୁଣ୍ଡା ରାସ୍ତାସ୍ଥିତ କଂସାରୀପଡ଼ା ଛକରେ ଏଭଳି ଏକ ଦୁର୍ଘଟଣା ଘଟିଛି। ମୃତ ଯୁବକ ଜଣକ କଂସାରୀପଡ଼ାର ସୁଦୀପ୍ତ ପଟ୍ଟନାୟକ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ସୁଦୀପ୍ତ ଆଜି ଦ୍ୱିପ୍ରହରରେ ରେଲୱେ ଷ୍ଟେସନ ପଟୁ ଘରକୁ ଫେରୁଥିଲେ। ଏହି ସମୟରେ କଂସାରୀପଡ଼ା ଛକଠାରେ ମୁକୁଳା ଥିବା ଡ୍ରେନ୍ରେ ତାଙ୍କର ଗାଡ଼ି ଭାରସାମ୍ୟ ହରାଇ ପଡ଼ିଯାଇଥିଲା। ସେ କିନ୍ତୁ ଡ୍ରେନ୍ର ସ୍ଲାବରେ ପଡ଼ି ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ପୁରା ପରିଚୟଟା ଦେବେ।
ମୋ ନାଁ ସୁଜିତ କୁମାର ସ୍ୱାଇଁ, କଂସାରୀପଡ଼ା, ୱାର୍ଡ଼ ନମ୍ବର 13।
ଆଜ୍ଞା, ଆଜି ଘଟଣାଟେ ଘଟିଛି, ଯେହେତୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, କାଣା ଦେଖିଲେ ଆଉ କେନ୍ତା ହିସାବରେ ଆଣିଲେ, କେନିକି ଆଣିଲେ, କାଣା ପୁରା ସୂଚନା ଦେବେ।
ଘଟଣାଟା ହେଉଛି, ସେ ଭାଇ ଆଇଲେ, ଆକ୍ଚୁଆଲି ମୁଇଁ ତ ସ୍ପଟ୍ରେ ନାଇଁ ଥାଇ। ସେ ଭାଇ ସିଆଡ଼ୁ ସ୍ପିଡ଼ରେ ଆଇଲେ, ଗୋଟେ ଡ୍ରେନେଜ୍ ଭିତରକେ ପଶିଗଲେ। ବ୍ଲିଡ଼ିଂ ବହୁତ ହେଲା, ସେନେ ଲୋକ କେହି ନେଇ ଥାଇ। ମୁଇଁ ଡ୍ୟୁଟିରେ ଥିଲି, ମୁଇଁ ମ୍ୟୁନିସିପାଲିଟିରେ ଚାକିରି କରସି। ସେନୁ ମୋତେ ମ୍ୟାଡ଼ାମ୍ ଫୋନ୍ କଲେ, ଏଇନେ ଗୋଟେ ପିଲାଟେ ପଡ଼ିଯାଇଛି, ବ୍ଲିଡ଼ିଂ ବହୁତ ଜୋର ହେଉଛି, ତାହାକେ ନେବାର୍ ଲୋକ କେହି ନାହିଁ। ତ ମୁଇଁ ଯେତେବେଳେ ଆସିଲି, କେହି ନେଇ ନେଉଥାଇ। ମୁଇଁ ଆଇଲି, ମୋ ସାଙ୍ଗେ ମୋର୍ ଭାଇ ତାହାକେ ରିସିଭ୍ କରି ଲାଗଲା। ଆଉ ଟେମ୍ପୁ ଡ୍ରାଇଭର ଗୋଟେ ସେ ବୋଇଲା, ଭାଇ ଯାହା ହଉ ଆମେ ନେଇକରି ଯିବୁ। ସେ ନିଜେ ବି ଟେକି ଲାଗଲା। ଆଉ ଗୋଟେ ଭଦ୍ର ଭାଇଟେ ଥିଲେ, ତାଙ୍କର ନାଁ ନେଇ ଜାନି, ସେ ଟିକେଟ୍ ଫିକେଟ୍ ବି ଆଇକିରି କାଟିଲେ, ତାଙ୍କେ ଧରିକିରି ଆଇଲୁ। ଆମେ ତ ଡାଉଟ୍ କରିଥିଲୁ ନାଇଁ ନ ବୋଲିକିରି, କିନ୍ତୁ ମନୁଷ୍ୟତା ଅଛି, ଆନିକରି ଟିକେ ଦେଖାବାରଟା। ଯେତେବେଳେ ଆଇଲୁ, ଡକ୍ଟର ବୋଇଲେ ଆଉ ନାଇଁନ। ତାଙ୍କର ନାଁ ଗାଁ କିଛି ନେଇ ଜାଣିଥେ। ଇନକେ ଆସିଲାକେ ଜଣାପଡ଼ିଲା ସେ ଆକ୍ଚୁଆଲି ଆମର ତାଙ୍କର ଦାଦା ହେଲେ। ସେ ଆମେ କଂସାରୀପଡ଼ା, ସେ ଟିକରାପଡ଼ା, ବିଲକୁଲ ପାଖର ପାଖର, କିନ୍ତୁ ଆମେ ତାଙ୍କେ ଚିହ୍ନି ନେଇ ପାରିଥାଉ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।